Good evening class. ଆଜି ଦେଖ କ'ଣ ପଢ଼ିବା। ଆଜି ପଢ଼ିବା ଲେସନ୍ 7, ସ୍କେୟାରକ୍ରୋ। ତ ସ୍କେୟାରକ୍ରୋ ଅର୍ଥ ଭାବୁଥିବ ନିଶ୍ଚୟ କାଉ ହେଇଥିବ, ଯେହେତୁ କ୍ରୋ ଅଛି। ଦେଖିବା କାଉ ହିଁ ନା କ'ଣ। ଦେଖ, ଗୋଟେ ପିକ୍ଚର ଦେଇଛି, ବୁକ୍ରେ ମଧ୍ୟ ଦେଖାଉଥିବ ପିକ୍ଚର। ଏଇଟା କାହାର ପିକ୍ଚର ନା ଏଇଟା ଗୋଟେ ପାଳଭୂତର ପିକ୍ଚର। ତ ପାଳଭୂତକୁ ହିଁ ଇଂରାଜୀରେ କୁହାଯାଏ ସ୍କେୟାରକ୍ରୋ। ସ୍କେୟାରକ୍ରୋ ହିଁ କାହିଁକି? ଦେଖ, ସ୍କେୟାରର ଅର୍ଥ ହେଉଛି ଡରିବା, କ୍ରୋର ଅର୍ଥ କାଉ, ଜାଣିଛ ତୁମେମାନେ। ତ ଯେହେତୁ ପାଳଭୂତକୁ କାହିଁକି ବ୍ୟବହାର କରାଯାଏ? ଏମିତି ସେମାନଙ୍କୁ ଜମିରେ, ମାନେ ଚାଷ ଜମିରେ ବ୍ୟବହାର କରାଯାଏ ନା, ତ ସେମାନଙ୍କୁ କାଉ ଏଡ଼େଇବା ପାଇଁ ହିଁ ରଖାଯାଇଥାଏ। ତେଣୁ ଏହାକୁ ଇଂରାଜୀରେ ସ୍କେୟାରକ୍ରୋ ବୋଲି କୁହାଯାଏ। ଆମେ ଓଡ଼ିଆରେ ଯେପରି ପାଳରେ ତିଆରି ହେଇଛି ବୋଲି ପାଳଭୂତ କହୁ, ଇଂରାଜୀରେ ଯେହେତୁ ସେ କାଉକୁ ଘୋଡ଼ାଏ, ତେଣୁ ତାହାକୁ ସ୍କେୟାରକ୍ରୋ ବୋଲି କୁହାଯାଏ। ତ ଦେଖିବା ସ୍କେୟାରକ୍ରୋ ବିଷୟରେ କ'ଣ କ'ଣ ଦେଇଛି, ପଢ଼ି ନେବା ଥରେ। You are who, the land owner or the scarecrow? You wear his shirt, you hold his bow, you wear his pants. You are who, the land owner or the scarecrow? You do his job, scare the crow, scare the birds and other animals too. You are who, the land owner or the scarecrow? You are a look-alike, a simian twin. Who knows, who knows, is your owner hiding behind you? I walk too early, no intention to spoil or steal, but you naughty dare to scare me too. You are who, the landowner or the scarecrow? ଦେଖ, ଏବେ ତ ପଢ଼ିନେଲୁ, ଏବେ ଆମେ ବୁଝିବା। ପିକ୍ଚର ତ ଯାହା ଦେଇଛି ପାଳଭୂତ, ନିଶ୍ଚୟ ପାଳଭୂତ ବିଷୟରେ ଦେଇଥିବ। ଦେଖିବା କ'ଣ କ'ଣ ଦେଇଛି। ପ୍ରଥମେ ଦେଇଛି you are ହୁ, ତୁମେ କିଏ, the land owner or the scarecrow? ତ ଏଠି ଯେଉଁ ପଚାରୁଛନ୍ତି, କିଏ ପଚାରୁଛନ୍ତି ନା କବି ହିଁ ପଚାରୁଛନ୍ତି। କାହାକୁ? ଏଠି ତ ଜଣେ ହିଁ ଅଛି ପାଳଭୂତ, ସ୍କେୟାରକ୍ରୋକୁ ପଚାରୁଛନ୍ତି ନା ତୁମେ କିଏ, ଜମି ମାଲିକ ନା ପାଳଭୂତ? ସେ ଡାଉଟ୍ କରି ପଚାରୁଛନ୍ତି ପାଳଭୂତକୁ ଯେ ତୁମେ ଜମି ମାଲିକ ନା ପାଳଭୂତ। ସେପରି କାହିଁକି ପଚାରୁଛନ୍ତି ଦେଖ ଜାଣିବା। You wear his shirt, you hold his bow, you wear his pants. ତ ଏଠି କବି କହୁଛନ୍ତି ତୁମେ ତ ଜମି ମାଲିକର ସାର୍ଟ ପିନ୍ଧିଛ, ଜମି ମାଲିକର ବୋ ଅର୍ଥ ଯେଉଁ ବେକରେ ଏହିପରି ଇନଫିନିଟି ବା 8କୁ ଏମିତି ସିଧା ଲେଖିଲେ ଏମିତି କ୍ରସ୍ ପରି ବିସର୍ଗ ପରି ଦେଖାଯାଏ, ତାହାକୁ ବୋ ବୋଲି କୁହାଯାଏ। ଯେଉଁ ବେକରେ ପିନ୍ଧନ୍ତି ଟାଇ ସ୍ଥାନରେ, ଟାଇ ବଦଳରେ ପିନ୍ଧନ୍ତି, ତାହାକୁ ବୋ ବୋଲି କୁହାଯାଏ। ମିକି ମାଉସ୍ ନହେଲେ ବେକରେ ଦେଖିଥିବ ତାହାକୁ, ମାନେ କାର୍ଟୁନରେ ଟମ୍ ଆଣ୍ଡ ଜେରିର ନହେଲେ ଦେଖିଥିବ, ବେକରେ ସାଧାରଣତଃ ବୋ ବୋଲି ଗୋଟେ ଲଗାଯାଇଥାଏ ଟାଇ ବଦଳରେ। ତ ଏଠି ପାଳଭୂତକୁ କବି କହୁଛନ୍ତି ଯେ ତୁମେ ତ ଜମି ମାଲିକର ସାର୍ଟ ବି ପିନ୍ଧିଛ, ତାଙ୍କର ବୋ ମଧ୍ୟ ପିନ୍ଧିଛ ଏବଂ ତାଙ୍କର ପ୍ୟାଣ୍ଟସ୍ ମଧ୍ୟ ପିନ୍ଧିଛ, ତ ତୁମେ କିଏ? You are who, the land owner or the scarecrow? ଯେହେତୁ ପାଳଭୂତ ଜମି ମାଲିକର ସାର୍ଟ ପିନ୍ଧିଛି, ପ୍ୟାଣ୍ଟ ପିନ୍ଧିଛି ଏବଂ ବୋ ମଧ୍ୟ ପିନ୍ଧିଛି, ତ ସେଥିପାଇଁ କବି ତାକୁ ଡାଉଟ୍ କରି ପଚାରୁଛନ୍ତି ଯେ ତୁମେ ଜମି ମାଲିକ ନା ପାଳଭୂତ? ଦେଖ, you do his job, scare the crow, scare the birds and other animals too. ତୁମେ କ'ଣ କର ନା ସେ ପାଳଭୂତ ଆଉ କ'ଣ କହୁଛନ୍ତି ନା ତୁମେ ପାଳଭୂତ ହେଇକି ମଧ୍ୟ ଜମି ମାଲିକର କାମ କରୁଛ, ତୁମେ କାଉକୁ ମଧ୍ୟ ଉଡ଼ଉଛ, ଅନ୍ୟ ପକ୍ଷୀମାନଙ୍କୁ ମଧ୍ୟ ଏଡ଼ାଉଛ, ମାନେ ଉଡ଼େଇ ଦେଉଛ। ସେମାନେ କ'ଣ ଶସ୍ୟ ଖାଇବାକୁ ଆସନ୍ତି, ସେମାନଙ୍କୁ ଏମିତି ଉଡ଼େଇ ଦେଉଛ ଏବଂ ଅନ୍ୟ ପଶୁମାନଙ୍କୁ ମଧ୍ୟ କ'ଣ ଜମିରେ ଯଦି ଖାଇବାକୁ ଆସନ୍ତି ସେମାନଙ୍କୁ ଘୋଡ଼େଇ ଦେଉଛ। ତ ଏହିସବୁ କାମ କାହାର ନା ଦେଖ, ଜମିକୁ ପ୍ରୋଟେକ୍ସନ୍ କରିବାର ଦାୟିତ୍ୱ ହେଉଛି ଜମି ମାଲିକର। ତ ଯେହେତୁ ପାଳଭୂତ କ'ଣ କରୁଛି ନା ସେ ଜମି ମାଲିକର ସବୁ କାମ କରୁଛି, ତେଣୁ କବି ତାକୁ ଡାଉଟ୍ କରି ପଚାରୁଛନ୍ତି ତୁମେ ତ ଜମି ମାଲିକର ହିଁ କାମ କରୁଛ, କାଉକୁ ଘୋଡ଼େଇ ଦେଉଛ, ପକ୍ଷୀମାନଙ୍କୁ ଘୋଡ଼ଉଛ ଏବଂ ଅନ୍ୟ ପଶୁମାନଙ୍କୁ ମଧ୍ୟ ଘୋଡ଼ଉଛ। You are who, the land owner or the scarecrow? ପୁଣି ଥରେ ପଚାରିଲେ ତୁମେ କିଏ, ଜମି ମାଲିକ ନା ସତରେ ପାଳଭୂତ? ଯେ ତୁମେ ତ ସବୁ ଜମି ମାଲିକର ହିଁ କାମ କରୁଛ, ତ ସେଥିପାଇଁ ସେ ବାରମ୍ବାର ପଚାରୁଛନ୍ତି ଯେ ତୁମେ ଜମି ମାଲିକ ନା ସତରେ ପାଳଭୂତ? You are a look alike, a simian twin. Who knows, who knows, is your owner hiding behind you? You are look alike ମାନେ ତୁମେ ତ ବିଲକୁଲ ତାଙ୍କ ପରି ହିଁ ଦେଖାଯାଅ। ପାଳଭୂତ କାହା ପରି ଦେଖାଗଲା? ପାଳଭୂତ ଯଦି ସେ ଜମି ମାଲିକର ସାର୍ଟ ପ୍ୟାଣ୍ଟ ସବୁ ପିନ୍ଧିବ, ତ ସେ କାହା ପରି ଦେଖାଯିବ? ସେ ସେପରି ହିଁ ଦେଖାଯିବ ନା ଜମି ମାଲିକଙ୍କ ପରି ଦୂରରୁ। ଏ ସେମିଆନ୍ ଟୁଇନ୍। ଦେଖ, ଟୁଇନ୍ସ ମାନେ ଜାଣିଥିବ, ଟୁଇନ୍ ମାନେ କ'ଣ? ଯେଉଁ ଯାଆଁଳା ବୋଲି କହନ୍ତି। ସେମିଆନ୍ ଟୁଇନ୍ ମାନେ କ'ଣ ନା ଅଧା ଗୁଣ ମିଶୁଥିବା। ଦେଖ, ଏଠି ପାଳଭୂତ ଆଉ ଜମି ମାଲିକଙ୍କର ଅଧା ଗୁଣ ହିଁ ମିଶୁଛି ନା। ସେ ତାଙ୍କର କାମ କରୁଛି, ମାନେ ଜମିରେ ଯେତିକି କାମ କରିବା କଥା, ପଶୁପକ୍ଷୀକୁ ଏଡ଼ାଇବା କଥା, ସେ କାମ କରୁଛି ଏବଂ କେବଳ ଦୂରରୁ ହିଁ ଜମି ମାଲିକଙ୍କ ପରି ଦେଖାଯାଉଛି। ତେଣୁ ତାଙ୍କୁ ଅଧା ଯାଆଁଳା ବୋଲି କୁହାଯାଇଛି। କବି ପାଳଭୂତକୁ ଜମି ମାଲିକଙ୍କର ଅଧା ଯାଆଁଳା ମାନେ ଏ ସେମିଆନ୍ ଟୁଇନ୍ ବୋଲି କହିଛନ୍ତି। Who knows, who knows, is your owner hiding behind you? କିଏ ଜାଣିଛି ଯେ ତୁମ ଜମି ମାଲିକ ତୁମ ପଛରେ ହିଁ ଲୁଚିକି ରହିଥିବେ, ସେ ସବୁ କାମ କରିଦେଉଥିବେ। I walked too early, no intention to spoil or steal. ମୁଁ କ'ଣ କରେ, ମାନେ ସକାଳୁ ସକାଳୁ ଶୀଘ୍ର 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 ଗଲି ଜମିକୁ, କିନ୍ତୁ ମୋର କୌଣସି ଉଦ୍ଦେଶ୍ୟ ନଥିଲା। ଇଣ୍ଟେନସନ୍ ଅର୍ଥ ଉଦ୍ଦେଶ୍ୟ, ସ୍ପଏଲ୍ ଅର୍ଥ ନଷ୍ଟ କରିବା। ମୋର କୌଣସି ଉଦ୍ଦେଶ୍ୟ ନଥିଲା ଯେ କିଛି ଚୋରି କରିବା ବା କୌଣସି ଜିନିଷ ନଷ୍ଟ କରିବା, ମୋର କିଛି ଉଦ୍ଦେଶ୍ୟ ନାହିଁ। But you naughty dare to scare me too. କିନ୍ତୁ ତୁମେ କ'ଣ କରୁଛ, ମୋତେ ତୁମର ସେ ନଟି ମାନେ ଦୁଷ୍ଟ, ଡେର୍ ମାନେ ସାହସ, ତୁମର ବଡ଼ ସାହସ ମାନେ ଦେଖ, ପାଳଭୂତ ତୁମକୁ ଦେଖିଲେ ନିଶ୍ଚୟ ଡର ଲାଗୁଥିବ, ସେ ଏମିତି ଦେଖୁଥିବ, ତୁମେ ଯେଉଁଆଡ଼େ ଯାଉଥିବ ତୁମକୁ ହିଁ ଦେଖିଲା ଭଳିଆ ଲାଗୁଥିବ। ତ ଏପରି ଲୁକ୍ରେ କବି ଡରି ଯାଉଛନ୍ତି ବୋଲି କହୁଛନ୍ତି ଯେ ମୁଁ ତ ତୁମ ସ୍ଥାନକୁ ଯେଉଁ ଯାଉଛି, ମାନେ ତୁମକୁ ଯେଉଁ ମାନେ ଦେଖୁଛି ଦୂରରୁ, ତୁମ ଆଡ଼କୁ ଯେଉଁ ଯାଉଛି, ତ ତୁମଠାରୁ କିଛି ଚୋରିବା ବା ତମ ଜମି ନଷ୍ଟ କରିବାର ମୋର କୌଣସି ଉଦ୍ଦେଶ୍ୟ ନାହିଁ। କିନ୍ତୁ ତୁମେ କ'ଣ କରୁଛ ନା, ତୁମେ ଯେପରି ଦେଖୁଛ ନା, ପୁରା ଡରିଲା ଭଳିଆ ଦେଖୁଛ ନା, ତାହା ମୋତେ ଭୟଭୀତ କରୁଛି ବୋଲି କବି ପାଳଭୂତକୁ କହୁଛନ୍ତି। You are who, the land owner or the scarecrow? ସେ ଆହୁରି କ'ଣ କହିଲେ, ଆଉ ଥରେ ପୁଣି ପଚାରିଲେ ନା ତୁମେ ସତରେ କିଏ, ଜମି ମାଲିକ ନା ପାଳଭୂତ? ତ ଏଠି ବହୁତ ବାର କବି ପାଳଭୂତକୁ ପଚାରୁଛନ୍ତି, ଡାଉଟ୍ କରୁଛନ୍ତି ଯେ ତୁମେ ସତରେ ଜମି ମାଲିକ ନା ପାଳଭୂତ ବୋଲି। କାହିଁକି ନା ଦେଖ, ଫାଷ୍ଟ କୁହାହେଲା ନା ପାଳଭୂତ ଜମି ମାଲିକର ସାର୍ଟ ପିନ୍ଧିଛି, ପ୍ୟାଣ୍ଟ ପିନ୍ଧିଛି ଏବଂ ବୋ ମଧ୍ୟ ପିନ୍ଧିଛି। You wear his shirt, bow and pant. ସେଥିପାଇଁ ସେ ଅଧିକ ଡାଉଟ୍ କଲେ ଯେ ତୁମେ ସତରେ ଜମି ମାଲିକ ନା ପାଳଭୂତ ବୋଲି। ତାପରେ କ'ଣ କହିଲେ ନା ତୁମେ ଜମି ମାଲିକର ହିଁ କାମ କରୁଛ, କ'ଣ କ'ଣ ନା scare the crow, scare the birds and other animals too. କାଉକୁ ଘୋଡ଼ଉଛ, ଅନ୍ୟ ପକ୍ଷୀମାନଙ୍କୁ ବି ଘୋଡ଼ଉଛ, ମାନେ ଜମିକୁ ସୁରକ୍ଷା ଦେଉଛନ୍ତି ନା ଶସ୍ୟମାନଙ୍କୁ, ଏବଂ ଅନ୍ୟ ପଶୁମାନଙ୍କୁ ମଧ୍ୟ ତୁମେ ଘୋଡ଼େଇ ଦେଉଛ। ତ ତୁମେ ସତରେ ଜମି ମାଲିକ, ଜମି ମାଲିକର ତ କାମ କରୁଛ, ତୁମେ ସତରେ ଜମି ମାଲିକ ନା ପାଳଭୂତ? ଏହାପରେ କହିଲେ ଯେ ତୁମେ ତ ବିଲକୁଲ ଦେଖିବାକୁ ମାନେ ପ୍ରାୟତଃ ଦେଖିବାକୁ ଜମି ମାଲିକଙ୍କ ପରି, ତୁମେ ସତରେ ତାଙ୍କର ଅଧା ଯାଆଁଳା ପରି ହିଁ ଦେଖାଯାଉଛ। କିଏ ଜାଣିଛି ଯେ ତମ ପଛରେ ସେଇ ଜମି ମାଲିକ ଲୁଚେଇ ହିଁ ରହିଥିବେ ଏବଂ ସେ କାମ କରିଦେଉଥିବେ ବୋଲି କବି ପୁଣି ଡାଉଟ୍ କଲେ। ଆଉ କ'ଣ କହିଲେ ନା ମୁଁ ଯେତେବେଳେ ତୁମ ଆଡ଼କୁ ଯାଉଛି, ମୋର କୌଣସି ଉଦ୍ଦେଶ୍ୟ ନାହିଁ ଯେ ତୁମର କିଛି ନଷ୍ଟ କରିବା ବା କୌଣସି ଜିନିଷ ଚୋରି କରିବା ତୁମର ଚାଷ ଜମିଠାରୁ, କିନ୍ତୁ ତୁମେ କ'ଣ କରୁଛ, ମୋର ଉଦ୍ଦେଶ୍ୟ ସେମିତି କିଛି ନାହିଁ, କିନ୍ତୁ ତୁମେ କ'ଣ କରୁଛ, ତୁମେ ମୋତେ ଏପରି ଭୟଙ୍କର ଆଖିରେ ମାନେ ଭୟଙ୍କର ଦୃଷ୍ଟିରେ ଦେଖିବା ଯୋଗୁଁ ମୁଁ କ'ଣ ଅଧିକ ଭୟଭୀତ ହେଇଯାଉଛି ବୋଲି କବି କହୁଛନ୍ତି। ତ ଏଠି ପାଳଭୂତ ବିଷୟରେ ସେ କହିଲେ ସବୁ। ଆହୁରି କ'ଣ କହିଲେ ନା ତୁମେ ସତରେ ପାଳଭୂତ ନା ଜମି ମାଲିକ, the land owner or the scarecrow? Scarecrow ଅର୍ଥ ପାଳଭୂତ କିପରି ହେଲେ ତୁମେ ଜାଣିଲ ଇଂରାଜୀରେ?
ଆଗକୁ ମଧ୍ୟ ଏହିପରି ସମସ୍ତ ବିଷୟର ପ୍ରସଙ୍ଗ, ଅଭ୍ୟାସ କାର୍ଯ୍ୟ ଏବଂ ପ୍ରାକ୍ଟିସ୍ ପେପର୍ ଅପଲୋଡ଼ ହେବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କର। ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ ହେବ, ସେତେବେଳେ ଏହାର ନୋଟିଫିକେସନ୍ ତୁମକୁ ଆସିବ ଏବଂ ଏହା ତୁମର ପଢ଼ାରେ ସାହାଯ୍ୟ କରିବ।